ସୁନିତା ରାଜହଂସ। ଆମେ ପଶ୍ଚିମ ଓଡ଼ିଶାରୁ ଆସିଛୁ, ସୋନପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ପାତାଳୀ ପାଖରୁ।
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ଏକ ସ୍ୱତନ୍ତ୍ର କଥାର ମିଠା ଚଳଣି କୁହାଯାଏ। ପଶ୍ଚିମ ଓଡ଼ିଶା ଏକ ନିଆରା ପରିବେଶ ଭିତରେ ରହିଥାଏ। ଭଲ ଲାଗେ ଯିଏ ବି ଯାଏ ପଶ୍ଚିମ ଓଡ଼ିଶାକୁ। ଆପଣ ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶା, ଓଡ଼ିଶା ତ ଗୋଟିଏ, ଆଉ ପଶ୍ଚିମ କ'ଣ ପୂର୍ବ କ'ଣ, ଦିଗ ସିନା ଚାରି ଦିଗ, ପୂର୍ବ ପଶ୍ଚିମ ଉତ୍ତର ଦିଗ। ଓଡ଼ିଶା କିନ୍ତୁ ଚାରିଟା ନୁହେଁ, ଓଡ଼ିଶା ଗୋଟିଏ। ହଉ, କ'ଣ କହିବା, ଆପଣ ଆସିଛନ୍ତି ପୁରୀକି, ପ୍ରଭୁଙ୍କୁ ଦର୍ଶନ ସରିଲାଣି?
ନାଇଁ ଆଜ୍ଞା, ପ୍ରଭୁଙ୍କର ଦର୍ଶନ ସରିନାହିଁ। ଆମେ ଜୟ ଜଗନ୍ନାଥ ଚ୍ୟାନେଲର ବହୁତ ବଡ଼, ମାନେ ଆମେ ଦେଖବାର୍ ଲାଗି ସବୁବେଲେ ମାର୍ ସାଙ୍ଗେ ମୁଇଁ ବେଶୀ, ମୋର୍ ଝିଅ ଦୁଇଟା ଛୋଟ ଛୋଟ ଅଛନ୍, ମୁଇଁ ମା ଘରନେ ରହିଯାଏସି। ତ ଯେନ୍ଥିର ଲାଗି ମୁଇଁ ସବୁବେଲେ ମାର୍ ପାଖେ ରହିକରି ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ସକାଳୁ ରାତି ଶୋଇବାର ପର୍ଯ୍ୟନ୍ତ ଚାଲିଥିସି। ଆର୍ ସେଟା ଦେଖିକରି ମୋର୍ ଝିଅ ସବୁବେଲେ କହିଲା, ପ୍ରଭୁ ଆମକୁ ଥରେ ଡାକ ଯେ ଆମେ ତୁମର ନିକେ ଯିମୁ, ଆମକୁ ଥରେ ଡାକ ପ୍ରଭୁ। ଭଗବାନ ସତେ ଏନ୍ତା ତାକର ଡାକ ଶୁଣିଦେଲେ। ଆଉ ଆମକୁ ହଠାତ୍ ବାପା କହିଲେ ଯେ, ବାପା ବ୍ୟାଙ୍କରେ ସର୍ଭିସ୍ ତ କରସନ୍, ତାଙ୍କର ଛୁଟି ଏତେ ନାଇଁ ରହେ, ତଥାପି ବି ହଠାତ୍ କହିଲେ ଯେ 3ଟା ଛୁଟି ରହୁଛେ, ଆରେ ଭିତରେ ଯାଇକରି ମହାପ୍ରଭୁ ଦର୍ଶନ କରିକିରି ଆସିଲେ ବହୁତ ଭଲ ହେତା। ବୋଲେ ମୁଇଁ ସେନୁ ଭାବିଲି ଯେ ଭଗବାନ, ମୋର୍ ଝିଅ କହିଲା ବାରମ୍ବାର, ପ୍ରଭୁ ଆମକୁ ଘା ଡାକ, ତୁମକୁ ଦେଖିଯିମୁ, ତୁମର ସମୁଦ୍ର ଟିକେ ଯାଇକରି ଆମେ ଗାଧିକରି ଆସମୁ। ତ ସେ ଡାକ ପ୍ରଭୁ ଶୁଣିଲେ ଆର୍ ଆମକୁ ଆନିକରି ଆସିଲେ, ଏଇଟା ବହୁତ ଖୁସି ଲାଗୁଛେ। ଆଉ ଆପଣଙ୍କୁ ବି ସବୁବେଳେ ଦେଖୁଛୁ ଆମେ ଟିଭିରେ, ପାଖେ ପାଇକରି ବି ବହୁତ ଖୁସି ଲାଗୁଛେ।
ଏ ଖୁସିର ଆନନ୍ଦର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ଜଗନ୍ନାଥ। ଡାକିଥାନ୍ତି ସମସ୍ତଙ୍କୁ କେବଳ ଦୁଃଖ ଭିତରୁ ଟିକେ ସୁଖ ଦେବା ପାଇଁ। ତେଣୁ ଯିଏ ଆସୁ ଏଠି ସୁଖ ଅନୁଭବ କରିବ, ଶାନ୍ତି ଅନୁଭବ କରିବ। କ'ଣ କହିବେ, ଯଦି ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିବା ପାଇଁ ଇଚ୍ଛା ରହେ, ଆସିଲେ ଖୁସି ଲାଗୁଛି, ସୁଖ ଲାଗୁଛି। ଜଗନ୍ନାଥଙ୍କୁ ନେଇ ଆପଣ ଯେଉଁ ଅନୁଭବ କରିଛନ୍ତି, କିଛି ଘଟଣା ଘଟି ଯାଇଥିବ, ମହାପ୍ରଭୁ ଆପଣଙ୍କ ପାଖରେ ପହଞ୍ଚିଛନ୍ତି, ନିଜର ବୋଲି ଆପଣଙ୍କୁ ଆପଣାର କରିଛନ୍ତି, ସେ ଅନୁଭବ କଥା ଗୋଟେ କହିଲେ, କ'ଣ ଘଟିଛି?
ହଁ, ଇଏ ଏମିତି ଘଟଣା ଘଟିଛି। ମୁଁ ଏତେ ବି ତ ବୟସ ନାହିଁ, ବାହା ହେଲା, ବାପ ଘରେ ତ ବହୁତ ଖୁସିରେ ଜୀବନଟା କଟିଛି, ଦୁଃଖ ବି ଜାଣିନାହୁଁ। ବାପା ମା ବି ବହୁତ ପୂଜା କରନ୍ତି, ଆମେ ଛୋଟବେଳରୁ ବି ଭଗବାନଙ୍କୁ ଜାଣିଛୁ, ବିଶ୍ୱାସ ବି କରୁଛୁ। ଆଉ ଏମିତିରେ ମୋର ବାହାଘର ଯେତେବେଳେ ହେଇଗଲା 2020ରେ, ମୋର ପ୍ରଥମ ଝିଅ ଜନ୍ମ ହେଲା। ସେ ନର୍ମାଲରେ ହେଲା, ବହୁତ ଭଲସେ ହେଲା। ବାକି ତାହାକୁ 9 ମାସ ହେଲା ବେଲେ ମୋର ଆଉ ଗୋଟେ ଝିଅ ଯେତେବେଳେ ରହିଗଲା, ତାକୁ 1.5 ବର୍ଷ ହେଉଥାଏ, ତାର ଡେଲିଭରି ଟାଇମ୍ ଆସିଗଲା। ସେ ସମୟରେ ସାର୍ ପ୍ରଥମ ଛୁଆଟି ଥିଲା ମୋର 2 ମାସ 2 କେଜି 400, ଆଉ ମୋର ସେକେଣ୍ଡ ଛୁଆର ହେଇଗଲା 3 କେଜି 600 ଓଜନ। ତ ଡକ୍ଟର ବି କହିଲେ ସାର୍, ନର୍ମାଲ ହେବାର 7 ଦିନ ଆଗରୁ ଜଣାପଡ଼ିଲା ଯେ ପାଣି ବି ଟିକେ କମ୍ ଅଛି, ନର୍ମାଲ ହେବାର ସମ୍ଭାବନା ନାହିଁ। ତ ମୁଁ ସେଇ ଭିତରେ ଭୟଭୀତ ହେଇଗଲି ଯେ ପ୍ରଭୁ, ଗୋଟେ ଦେଇଥିଲ, ଆମେ ବହୁତ ଖୁସିରେ ଥିଲୁ, ଏବେ ସେ ଏତେ ଛୋଟ ଅଛି ଯେ ସେ କ୍ଷୀର ଛାଡ଼ିବାର ଛୁଆ ମଧ୍ୟ ନୁହେଁ, ପୁଣି ତୁମେ ଦେଲ, ଆମେ ତାହାକୁ ବି ଆମେ ଆଉ କିଛି କରିନାହିଁ, ତାହାକୁ ବି ଆପଣ ଆଣିଛନ୍ତି, ଆଣିବେ ସଂସାରକୁ। ବାକି ଯଦି ମୋର CS ହେଇଯାଏ, ମୋର ପ୍ରଥମ ଛୁଆଟିକୁ ମୁଁ ଆଉ ଲାଳନ ପାଳନ କରିପାରିବି ନାହିଁ। ଏମିତି ପରିସ୍ଥିତି ବି ସେ ସମୟରେ ଥିଲା ସାର୍, ଯେ ମା ଘର ପରିସ୍ଥିତି ବି ଭଲ ନଥିଲା କି ଶାଶୁ ଘର ପରିସ୍ଥିତି ବି ଭଲ ନଥିଲା। ମୋ ଜେଜେମା ଏକ୍ସପାୟାର କରିଯାଇଥିଲେ, 7 ଦିନ ହେଉଥିଲା। ସେଇ ଟାଇମ୍ରେ ମୋର ଡେଲିଭରି ଟାଇମ୍ରେ ମୁଁ ପ୍ରଥମ ଝିଅ ଯେତେବେଳେ ଡେଲିଭରି ଟାଇମ୍ ହେଲା, ସେତେବେଳେ ମୁଁ ଭଗବାନଙ୍କୁ ଡାକି ନଥିଲି, କହୁଥିଲି ସିଏ ହେଲେ ବି ଚଳିବ। ବାକି ମୋର ସେକେଣ୍ଡ ଡେଲିଭରି ଟାଇମ୍ରେ ମୁଁ ଗୋଟେ ଗୋଟେ ସେକେଣ୍ଡରେ, ଗୋଟେ ଗୋଟେ ନିଶ୍ୱାସରେ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୁଁ ଭାସି ଗଲି ବୋଲି ମୋତେ ଲାଗୁଛି, ପ୍ରଭୁ ମୋର ଗୋଟେ ଛୁଆ ଯିଏକି ମୋତେ ମା ବୋଲି ବି ଚିହ୍ନେ ନୁହେଁ, ଆଉ ଯଦି ମୋର ସେକେଣ୍ଡ ଡେଲିଭରି ମୋର ଯଦି CS ହେଇଯାଏ, ତାହେଲେ ପ୍ରଭୁ ମୁଁ ଆଉ ବୋଧେ ଏ ସଂସାରରେ ମୋତେ ଆଉ ଲାଳନ ପାଳନ କରିବା ପାଇଁ ପାଖରେ ମୋର କେହି ବି ନାହାନ୍ତି। ଠିକ୍ ଏହି ସମୟରେ ସାର୍ ଭଗବାନ, ଡକ୍ଟରମାନେ ବି କହୁଥାନ୍ତି ଯେ ପିଲାଟି ବହୁତ ବଡ଼ ଅଛି, ବହୁତ ବଡ଼ ଅଛି, ନର୍ମାଲ ହେବାର ଚାନ୍ସ ନାହିଁ। ଏହି ସମୟରେ ସାର୍ ମୋର ନର୍ମାଲ ଡେଲିଭରି ହେଇଗଲା। ଆଉ ମୁଁ ବହୁତ କଷ୍ଟରେ ଛୁଆ ଦୁଇଟାକୁ ଲାଳନ ପାଳନ କଲି। ବାକି ନର୍ମାଲ ଡେଲିଭରି ହେବା କାରଣ ମୁଁ ବହୁତ ଭଲସେ ଏବେ ଭଗବାନ ମୋତେ ଏତେ ଶକ୍ତି ଦେଲେ, ଏତେ ଶକ୍ତି ଦେଲେ ଯେ ପ୍ରଭୁଙ୍କ ଦୟାରୁ ମୁଁ ତାଙ୍କୁ ଆଜି ଧରିକରି ଆସିଛି। ପ୍ରଭୁ ଡାକିଲେ, ତୁ ଆସି ତୋ ଦୁଇ ଝିଅଙ୍କୁ ଧରିକରି ଆଉ ଦେଖିବୁ, ତୋର ବି ଖୁସି ଅଛି। ମୁଁ ଭାଙ୍ଗି ପଡ଼ିଥିଲି ସାର୍ ସେଇ ସମୟରେ।
ଯେତେବେଳେ ମନ ଦୁଃଖ ହୁଏ, କିଛି ଭାଙ୍ଗି ପଡ଼ିବାର ସମସ୍ୟା ଆସେ, ଜଗନ୍ନାଥ ହିଁ ଅଛନ୍ତି ଆମ ପାଇଁ।
ମୋତେ ତ ଲାଗେ ଯେ ମୋର ସେଇ ସମୟଟା ହିଁ ଥିଲା ବହୁତ ବିପଦର ସମୟ, ଯେତେବେଳେ କି ଆଉ କେହି ବି ସାହା ହେବା ପାଇଁ ପାଖରେ ନଥିଲେ। ଭଗବାନ ସବୁକିଛି ଠିକ୍ କରିଦେଲେ, ତା ସହିତ ମୋତେ ଏତେ ଶକ୍ତି ବି ଦେଲେ ଯେ ମୁଁ ଭଲ ଭାବରେ ସେ ଦୁଇ ଛୁଆଙ୍କୁ ଲାଳନ ପାଳନ କରିକି ଏବେ ତାଙ୍କୁ ତାଙ୍କ ପାଖକୁ ଆଣିପାରିଛି ସାର୍।
ହଉ, ସେମିତି ମହାପ୍ରଭୁ ଆଣିଛନ୍ତି, ସପରିବାରକୁ ଆଣିଛନ୍ତି, ସପରିବାରକୁ ଟିକେ ମହାପ୍ରଭୁ ଦେଖିବେ ବୋଲି ଡକେଇଛନ୍ତି। ମହାପ୍ରଭୁ ଦେଖନ୍ତୁ, ସୁଖ ଶାନ୍ତି ଦିଅନ୍ତୁ, ସମୃଦ୍ଧି ଦିଅନ୍ତୁ, କୃପା ଦିଅନ୍ତୁ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। କ'ଣ କହିବେ?
ଜୟ ଜଗନ୍ନାଥ। ଗୋଟେ କଥା ଖାଲି ରହିଲା, ଜନ ଦେଇ ଦେଇଛନ୍ତି ପ୍ରଭୁ, ତାଙ୍କୁ ଦେଇଛନ୍ତି। ଏବେ ଖାଲି ମୋର ପଢ଼ା ଲେଖା ସରିକି ଖାଲି ମାର୍କେ 2 ମାର୍କରେ ମୋର ସବୁ ଏକ୍ଜାମ୍ ମାର୍କ ଇଏ ହୋଇପାରୁନି। ତ ସେଥିପାଇଁ ମୋର ଖାଲି ଭଗବାନଙ୍କୁ ଗୋଟେ ଇଏ ଯେ ମୋତେ ଟିକେ କିଛି ଚାକିରି ଗୋଟେ ଦେଲେ ମୁଁ ତାଙ୍କୁ ଆଉ ଭଲ ଭାବରେ ଲାଳନ ପାଳନ କରିପାରିବି।
ହଉ, ମହାପ୍ରଭୁ ଦେଖନ୍ତୁ, ଶୁଣନ୍ତୁ ଆପଣଙ୍କ କଥା।